ମାନେ ମୋତେ ଭାବିଲେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଆମ ପୂଜା କମିଟି ନାଁ ହେଉଛି ଆମ କୋଳକୁ ଆ ପୂଜା କମିଟି। ମାନେ ଆମେ ଏଠି ଭକ୍ତଙ୍କୁ କୋଳରେ ବସେଇକି ଠାକୁରଙ୍କୁ ଦେଖେଇବୁ, ମାନେ ଏତେ ଭକ୍ତି ଆମ ଭିତରେ ରହୁଛି। ମୋ ଜେଜେବାପା ଏ ପୂଜା କମିଟି ନାଁ ଦେଇଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା 25 ବର୍ଷ ଭିତରେ ମୁଁ ଥରେ ଆସନରେ ବସିପାରିଲିନି, ସଭାପତି ହେଇପାରିଲିନି। ସେଇଟା ମୋର ଭାରି ଦୁଃଖ ଥିଲା, କାହିଁକିନା ଏଠି ରାଜନୀତିରେ ପଲିଟିକ୍ସ ପଶିଥିଲା। ବିଜେଡ଼ି ଏଠି ପୁରା ଶାସନ ଚଲେଇଥିଲା 25 ବର୍ଷ। ମୂଳୋତ୍ପାଟନ କଲି, ଯେମିତି ଗାମାକ୍ସିନି ଛିଞ୍ଚିକି ପିମ୍ପୁଡ଼ିକି ମାରନ୍ତି, ସେମିତି ବିଜେପିକୁ ଆଗକୁ ନେବା ପାଇଁ ବିଜେଡ଼ି ଦଳର ସବୁ କର୍ମୀଙ୍କ ମୁହଁରେ ଗାମାକ୍ସିନ ଛିଞ୍ଚିଦେଲି। ସାଇଡ଼୍ ହେଇକି ଅଛନ୍ତି, ଏ ବର୍ଷ କେହି ଆସିବାର ନାହିଁ। ଆବୁଆ ଆବୁଆ ଗୋଟାଏ ନାଁ ଏ କମିଟି ଭିତରେ ଚାଲିବ, ଆବୁଆ। ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, କମ୍ କଥାବାର୍ତ୍ତା। ଅସୀମା ପଣ୍ଡା ଗୋଟାଏ ରାତି ମେଲୋଡ଼ି କଲା 3 ଦିନ ଗଣେଶ ପୂଜା ଭିତରୁ, ଗୋଟାଏ ରାତି ମଣ୍ଟୁ ଛୁରିଆ, ଆଉ ଗୋଟାଏ ରାତି ପପୁ ବମବମ। କାଲି ସକାଳ ରାତି ପାହିଲେ ଭସାଣି, କିନ୍ତୁ ଦେଖ କେହି ଗୋଟାଏ ନାହାନ୍ତି। କାହାକୁ ଡାକିବି, କେମିତି ପୂଜା ହେବ, କେମିତି ଭସାଣି ହେବ? ମାନେ ମୁଁ କହିଥିଲି ସମସ୍ତେ ଅଲଗା ଅଲଗା ଚାନ୍ଦା ଭସାଣି ପାଇଁ ଦେବ, କାହିଁକି ନା ଏଇଟା ଭସାଣିରେ ଛୁଆ ଆସିଲେ ଟିକେ ଢକଲମ ଟିକେ କଲେ, ଟିକେ ଫିସ୍ ଟିକେ କଲେ, ହଁ ସେଇ ହିସାବରେ ଜିନିଷ ଚାଲିବ। କିନ୍ତୁ କାହିଁ କାହାର କିଛି ଦେଖା ନାହିଁ। ହେଇ ଗୋଟେ କିଏ ଫୋନ୍ କଲାଣି। ହ୍ୟାଲୋ, କିଏ ଗଡ଼ିଶ? ମରିଗଲୁଣୁ ବେ ତୁ। ଏ ତତେ କ'ଣ କହିଥିଲି, 2500 ଟଙ୍କା ଚାନ୍ଦା ଦେବୁ। 2500 ଟଙ୍କା ଚାନ୍ଦା ଦେଲେ କାଲି ଭସାଣିଟା ହେବ। କ'ଣ 2000 ପଠେଇଲୁ, ଆଉ 500 କୁଆଡ଼େ ଗଲା? ସୁଭଦ୍ରା ଯୋଜନା ଫର୍ମ ପକେଇଦେଲୁ, ସେଠି ତ ପଇସା ପତ୍ର ନେଉନାହାନ୍ତି ବା। ଛେଳି ଡେଲିଭରି ହେଇ ଘୁରେଇଲୁ କଥାକୁ, ଆଉ କ'ଣ? ଛେଳି ଡେଲିଭରି ଥିଲା, ତାପରେ କ'ଣ ମୂଷା ଡେଲିଭରି ଥିଲା। ବେକାରିଆ କଥା କହନା, ସଂଘ ପାଖରେ ଆସିକି ପହଞ୍ଚ ଜଲ୍ଦି। ରଖ ରଖ। ଆଉ ଦୁଇଟା ମୋ ଡାହାଣ ହାତ ବାଁ ହାତ ଶୁମ୍ଭ ନିଶୁମ୍ଭ କୁଆଡ଼େ ଗଲେ କେଜାଣି। ଓଏ,
ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ।
ହାଁ,
ଲଜି ଲଜି।
Mixed by DJ Shivam. Mixed by DJ Shivam. Mixed by DJ.
ଏଠି ହଉଛି କ'ଣ?
ଭାଇ,
ହଉଛି କ'ଣ? ଆଁ ଯେମିତି ମାନେ ମୋତେ ଫିଲ୍ ହେଲା ଯେମିତି କହ ମୁଁ ବର, ତମେ ସବୁ ବରଯାତ୍ରୀ ଆଇଛ।
ଭାଇ, କଥା ଆମେ ଭସାଣି ପାଇଁ ଟିକେ ପ୍ରାକ୍ଟିସ କରୁଥିଲୁ।
ଭସାଣିଟା ଆଗକୁ ଆସୁଛି ତ ଟିକେ।
ଭସାଣି ପାଇଁ ପ୍ରାକ୍ଟିସ୍ କରୁଛ? ଏଇଟା ଭସାଣି ନା ଅଗଷ୍ଟ 15 ମାନେ ଭାଷଣ ଦେବାକୁ ଯିବ ପ୍ରାକ୍ଟିସ୍ କରୁଛ? ବେକାରିଆ କଥାବାର୍ତ୍ତା କରନି। ଆଁ ମୁଁ ଘଣ୍ଟା ହେଲାଣି ଆସି କ୍ଲବ ଘରେ ବସିଛି, ଖାତା କାହିଁ, କାଗଜ କାହିଁ? ଆଁ ଆଚ୍ଛା, ସୁଦୁରିଆ ଦଳେଇ ଇଏ କାହିଁ ଦେଇନି ପଇସା?
ତାର କଣ ଅସୁବିଧା ଅଛି ଆଉ।
କ'ଣ ଅସୁବିଧା ଅଛି? ମାନେ ସିଏ ଗୋଟେ ପାନ ଦୋକାନ ଦେଇଛି, ମାନେ ପାନ ଯେତିକି ଟଙ୍କାରେ ବିକୁନି, ଗାଁ ଛକରେ ଗଞ୍ଜେଇ ସେତିକି ଟଙ୍କାରେ ବିକି ଦେଉଛି। ତାଠୁ ତମେ 2500 ଚାନ୍ଦା ଆଣିପାରିଲନି।
ସେ ଦବ ଦବ, ତାକୁ ଦବନି ରାତିରେ।
ଛାଡ଼ ଛାଡ଼। ବିକାଶ କୁମାର ସାହୁ, ଇଏ ଯୋଉ ବରା ଦୋକାନ, ଇଏ କାହିଁ ଦେଇନି ବିକାଶ ନା?
କହିଲା କାଲି କଣ ବିକ୍ରି ହେଇନି, ଆଜି ରାତିରେ ବିକ୍ରି ହେଲେ ପଠେଇଦବ।
ଆଚ୍ଛା, ଏ କୁଳିଆ ମଟନ ଦୋକାନୀ କାହିଁ ପଇସା ଦେଇନି?
ହେଇ ସେ କାଲି ଛେଳି ଆଣିଥିଲା, ତା ଛେଳି କଣ ପଳେଇଛି କୁଆଡ଼େ, ଖୋଜି ଖୋଜି ପାଉନି। ମଟନ ସିଧା ବିକିଲେ ପଇସାଟା ଦବ।
ଆଉ କହୁନ ତା ଛେଳିକି ଯାଇ ଖୋଜିବା। ଆରେ ତମେ ଶିଖିପାଇଲନି ପଇସା କେମିତି ମଗାଯାଏ ଲୋକଙ୍କ ଠାରୁ, ପଇସା କେମିତି ଅଣାଯାଏ ତମେ ଶିଖିପାଇଲନି। ଆବୁଆ ଭାଇ ସାଙ୍ଗରେ ମିଶୁଛ, ମାନେ ମୋ ଆବୁ ଯେଉଁ ଅନୁସାରେ ଗ୍ରୋ କରିଛି, ମୁଁ ମାର୍କେଟରେ ସେଇ ଅନୁସାରେ ଗ୍ରୋ କରୁଛି। ଆଉ ତମେ ତ ଦୁଇଟା ଗୋଟେ ମାନେ ଭଙ୍ଗା ଚାଳ ଘର ଭଳିଆ ଦେଖାଯାଉଛ, ତମକୁ କିଏ ପଇସା ଦେବ? ଆରେ ମାର୍କେଟରେ ଟିକେ ଦବଦବା ରଖ। ହଠାତ୍ ସେ ଯେଉଁ ମାଷ୍ଟର ଆମର ଦୀନବନ୍ଧୁ ସାର୍ ଧର ପଇସା ଦେଲେନି, ତାଙ୍କ ଝିଅକୁ ସାଙ୍ଗେ ସାଙ୍ଗେ ଲଗେଇଦେଲ କାହାକୁ, ସେ ବାବୁଲିକି ଲଗେଇଦେଲ ଆଉ ଠୁରାକୁ ଲଗେଇଦେଲ, ସାଙ୍ଗେ ସାଙ୍ଗେ କମେଣ୍ଟ ମାରିଲେ। ତମେ ଗଲ ବହେ ଶିଖିଲ, କିରେ ନାନୀ କ'ଣ କମେଣ୍ଟ ମାରୁଛୁ, ଭୁଲ ମାଗେ, ଏତିକି କହି ଭୁଲ ମଗେଇଦେବ। ତାପରେ ଯାଇ ସାରଙ୍କ ଘରେ ପହଞ୍ଚିବ, ଝିଅ ଆଜ୍ଞା ସୁରକ୍ଷିତରେ ଯାଉଛି, ପଇସା ଦିଅନ୍ତୁ।
ମୁଁ ବା ତାକୁ ସେଇ କଥା କହିନି, ଇଏ ଟୋକା ତାକୁ ଭଲ ପାଉଛି ତା ଝିଅକୁ।
ତୁ ତ ଭଲ ପାଉଛୁ, ଭଲ ପାଉଛୁ, ଖାଲି ଭଲ ପା।
ସେ ଛୋଟବେଳ ନବ ଟିକେ ରହିଯାଉଛି ଆଉ।
ବେକାରିଆ କଥା କହନା। ଆଉ ଯୋଉ ଆମର କିଏ ଅଛି, ତ୍ରିଲୋଚନ ଦଳେଇ, ଯିଏ ଦୋକାନ କରିଛି ପୂଜା ସାମଗ୍ରୀ ଦୋକାନ, ହାଁ ସିଏ ପଇସା ଦେଉନି।
ସେ ଆରଗାଁ ଦୋକାନ ପାଖେ। ହଁ ହଁ,
ଗୋଟେ କାମ କର, ତାଙ୍କ ଭାଉଜ ଯେତେବେଳେ ପଦାକୁ ଯାଉଛନ୍ତି, ଯାଇ ତାଙ୍କ ଘର ଆଗରେ ସବୁ ଭଙ୍ଗାରୁଜା କରିକି ଦଳେ ହଗି ଦଉନା, ମୂତି ଦିଅ ତାଙ୍କ ଘର ଆଗରେ। ସିଏ ଆସି କହିବେ ଏଗୁଡ଼ା କିଏ କରିଛି? ନାଇଁ ଆଜ୍ଞା ଆମକୁ ଚାନ୍ଦା ଦିଅନ୍ତୁ, ଆମେ ଜଗିବୁ, ଏସବୁ କିଛି ଅସୁବିଧା ହେବନି।
କାଲି
ଲୋକଙ୍କୁ ଆଗେ ପ୍ରୋବ୍ଲେମରେ ପକାଅ, ତାପରେ ଲୋକଙ୍କର ସମାଧାନ କର, ତାପରେ ଜାଣିବ ଯେ ଆମର ପୂଜା କମିଟି କାମ ଦେଉଛି। ଆରେ ଲୋକଙ୍କୁ ଡରେଇବ, ଧମକେଇବ, ତାପରେ ତାଙ୍କୁ ସାହାଯ୍ୟ କରିବ, ତାପରେ ଲୋକ ଚାନ୍ଦା ଦେବେ। ମୋ ସମୟରେ ମୁଁ କେତେ ଖୁଙ୍ଖାର ଥିଲି ତୁ ଜାଣିନୁ। ମାନେ ଗୋଟେ ବୁଢ଼ାଟେ ଥରେ ଚାନ୍ଦା ଦେଲାନି, ସେ ମାଷ୍ଟର ଆସିଥିଲା କେଉଁଠୁ କହିଲୁ, ନବରଙ୍ଗପୁର ତା ଘର। ତା ଘର ଆଗରେ ମୁଁ ନିଜେ ନଙ୍ଗଳା ହେଇକି ନାଚିଲି, ତାପରେ ଆଣି ପଇସା ଦେଇଗଲା। କହିଲା ଏଭଳିଆ ପିଲାଙ୍କୁ ମାନେ ଆକଟ କରି ରଖିବା କଥା।
ଭାଇ, ଖାଲି ଆଶୀର୍ବାଦ ଦିଅ, ଆମେ ଟଙ୍କା ଗଦେଇ ଦବୁ।
କାଲି ଟଙ୍କା ଗଦେଇ ଦଉ ପାଦେ ତଳେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ବ୍ୟସ୍ତ ହନା। ହେଲା ବାପା, ହେଲା, ନମସ୍କାର କରନା, ସାଇଡ଼ରେ ଠିଆ ହଉ, ମୁଁ ପରେ କଥା ହେବି, ହେଲା।
ହେ, ତତେ କାହିଁ ମୁଁ ନମସ୍କାର କରିବି?
ହଁ, କୋଉ ଭାଇ ବେ?
ଚେୟାରଟା ଦେ, ଭାଇ ବସିବେ।
ଭାଇ ବସିବେ।
କଫ ଭାଇ, କଫ ଭାଇ।
କଫ ନା କାଶ ବେ? କହିଲା କଫ। ଆବେ କଫ ବା, ହେ, ଆଉ ତାଙ୍କର ଅଛି। କହିଲା କଫ ଭାଇ। ବେକାରିଆ କଥାବାର୍ତ୍ତା କରୁଛୁ।
ଆଚ୍ଛା, ମୋତେ ଟିକେ ଖାଲି ଏଇ ଫର୍ଦରୁ କହ ବାପା, ଏଇ ହିସାବଟା ଟିକେ କହ।
ତୁ ପଳା ନା। ହୁଁ,
ଏ ଯେଉଁ ଚୁମିକି ଖର୍ଚ୍ଚଟା 5000 ଟଙ୍କା ପକେଇଛୁ, କ'ଣ ପାଇଁ ପକେଇଛୁ?
ଚୁମୁକି 5000 ଟଙ୍କା।
ସେଟା ମୁହଁ ଚୁମୁକି ନୁହଁ ଭାଇ, ସେଟା ଯୋଉ ଡ୍ୟାନ୍ସର
ମାନେ ଠାକୁର ଆଉ
ଡ୍ୟାନ୍ସର, ଡ୍ୟାନ୍ସର।
ଚୁମୁକି। ରହିତଳା
ଓ ଯେଉଁ ପଛରେ ଯେଉଁ ମାରିଲା,
ହଁ ହଁ ହଁ।
ସାହି, ରହିତଳା ସାହି।
ଆହା, ସେ ଆଉଁସି ଦିଅ, ଆଉଁସି ଦିଅ, ଆଉଁସି ଦିଅ, ମୋ ଦିହ କ'ଣ ହେଇଗଲା ବେ?
ଗାଡ଼ି ଆସି ପହଞ୍ଚିଲା ତ?
ହଁ, ଗାଡ଼ି ଲାଗି।
ଗାଡ଼ି ପହଞ୍ଚିଲା। ନେତା କେତେବେଳକୁ ପହଞ୍ଚୁଛନ୍ତି?
ଧଇଲୁ ଏଇଟା,
ନେତା ଫୋନ କରି ବୁଝି ଦଉଛି।
ନେତାଙ୍କୁ ଫୋନ କର, ନେତାଙ୍କୁ ଫୋନ କର।
ଏଇଟା। ଇଏ କ'ଣ? ଇଏ କ'ଣ?
ଭାଇ, ଶଳା ଭାଇ,
ଆରେ ଭାଇ,
ରହିଯା।
ଭାଇ ରୁହ। ଏ ଭାଇ ଦେହରେ ହାତ ଦେଇଦେଲୁ।
ଆରେ କପ ଭାଇ ଦେ ରାତ ବାଦଲୁ ମତେ ଡର ଦେ, ନହେଲେ ସବୁ କଥା ହାଣିଦେବି।
କ'ଣ? ଆବେ ମତେ ଛାଡ଼ବେ, ସବୁ ଆଜି ଫାଡ଼ି ଦେବି। ଆବେ ହେ ହେ, ସତରେ କ'ଣ ଛାଡ଼ିଦେଲେ? ଏ ମତେ ବାଡ଼ି ଧବେ
ଆଜି ମର୍ଡର କରିବି।
ମହାପାତ୍ର ଭଳିଆ ମାରିବି, ହାଣିଦେବି। ଏ କ'ଣ ପାଇଁ?
ଚିହ୍ନିନୁ
ରହିଲ ର, ଶୁଭ ନିଶୁଭ ଛାଡ଼ ମତେ। ମୁଁ ସତରେ
ମତେ ଛାଡ଼ିଛୁ କାହିଁକି? ଧରମ ମୁଁ ବୁଢା ହେଲେ ବି ରକ୍ତ ଗରମ।
ମୁଁ ଯେହେତୁ ଆମ ପାର୍ଟି ବର୍ତ୍ତମାନ ପଲିଟିକ୍ସରେ ଏକ ନମ୍ବରରେ ଅଛି, ଆମ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ୍ ଚଲେଇଛି, ତେଣୁକରି ଆମେ ଶାନ୍ତିରେ ରହିବା, ବୁଝିଲେ?
ପ୍ରତାପ ନନା ହେଇଗଲେ।
ନାଇଁ, ସେଭଳିଆ ଟିକେ ଫଲୋ କଲି।
ତମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବ। ଆରେ କପ ଭାଇ ଦେରେ ହାତ ମାରିଦେଲ।
ଆଚ୍ଛା,
କପ ଭାଇ ଦେରେ ଯଦି କମିଟି ପିଲା ଶୁଣିବେ, ଯୋଉ ଦେଖୁନୁ ଟ୍ରକ ଥୁଆଇନି, ଟ୍ରକରେ ତମେ ଲାଶ ବୁହାଇକି ଯିବ।
ତତେ ଫାଡ଼ିକି ଶୁକୁଆ ଭଳିଆ କରିକି ଛାତରେ ଶୁକେଇ ଦେବି, ଚିହ୍ନିଛୁ ମତେ? ମୋ ନାଁ ଆବୁଆ ଛବି, ଜାଗା ଦେଖିକି ଦେବି, ଠିକ୍ ଜାଗାରେ ଦେବି।
ଆବୁ ଆଉ କି ବଣ ବୁଆ ଆଉ ମ ଶଳା ଭାଇ ଯଦି କାଚି ଦେବେ ତିନିଟା ଉଠିଯିବ।
ହେ ଆକୁ ଗୋଟେ,
ଭାଇ ନା କଫ।
ଆରେ କଫ ଖଙ୍କାର ରୋଗ ଏଗୁଡ଼ା ସବୁ ଗୋଟେ ଗୋଟେ ଭାଇ ହେଲେଣି। ହେ ଗଲୁ ଚେୟାର ଆଣିବୁ।
କଣ ଚେୟାର କଣ?
ଚେୟାର। ଏ
ଦେ ତାକୁ ଚେୟାର, ଯାଉ ସେ।
ଭାଇ ବସ,
ବସ ଭାଇ।
ଓ ଭାଇ ନେଇ।
ଭାଇ ବସ।
ଆରେ କଫ ଦାଦା, ତମେ ଟିକେ ଶୁଣ ମୋ କଥା।
ଜାଣିପାରୁନା ବୋଧେ।
ତମେ ଜଣେ ସିନିୟର ଲୋକ ହବ, ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି। ଏ ଆବୁଆ ଛବି ଦୀର୍ଘ 25 ବର୍ଷ ଧରି ସେ ମଣ୍ଡପ ବାହାରେ ବସୁଥିଲା। ସାମ୍ପ୍ରତିକ ପରିସ୍ଥିତି ଭିତରେ କେହି ଆବୁଆ ଛବିକି କେବେ ବି ଉଠେଇ ନାହାନ୍ତି କି ବେଜିତ କରିନାହାନ୍ତି, କାରଣ ଆମ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ନଥିଲା। ଯେହେତୁ ଏଥର ଡବଲ ଇଞ୍ଜିନ୍ ସରକାର ଆସିଛି, ଆଗରେ ରହିଲେ ନରେନ୍ଦ୍ର ମୋଦି, ପଛରେ ରହିଲେ ମୋହନ ମାଝୀ, ତେଣୁକରି ଆମ ସରକାର ସବୁବେଳେ ଆଗୁଆ ରହିବ ଏବଂ ଆମେ କ୍ଲବରେ ଆଗେ ଚେୟାର ପକେଇ ବସିବୁ। 25 ବର୍ଷ ହେଲା ଯେଉଁ ମାଡ଼ି ବସିଥିଲ ତାକୁ ଛାଡ଼ ଏବଂ ଏଠୁ ଯା।
ଆରେ ଆମ କୋଳକୁଆ ଯୋଉ ପୂଜା କମିଟି 25 ବର୍ଷ ହେଲାଣି ଇଏ କପ ଭାଇ ପ୍ରେସିଡେଣ୍ଟ ଅଛି,
ଅଛି।
ଆମେ ଏଠି ରାଜ କରୁଥିଲୁ।
ରାଜ କରୁଛୁ, କିଛି ଅସୁବିଧା ନାହିଁ। କୋଉ ବର୍ଷ କଣ ଗଣ୍ଡଗୋଳ ହେଇଛି? ଏ ବର୍ଷ ତମର ଗୋଟେ ବର୍ଷା ଖାଲି କରିଛ, ଦେଖ କି ପ୍ରକାର ବର୍ଷା ହଉଛି, ଲଘୁଚାପ ଖାଲି ଛେଚୁଛି, କାହିଁକି ଆକାଶ କାନ୍ଦୁଛି ରେ।
ଦେଖ, ଗୋଟେ ଛୋଟ କଥାଟେ କହିବି। ଯେହେତୁ ଆମର ମୋଦି ବାବୁଙ୍କର ଠାକୁରଙ୍କ ସହିତ ଭଲ ସମ୍ପର୍କ ରହୁଛି, ଆମ ସରକାରଙ୍କର ଯେହେତୁ ପ୍ରଭୁ ରାମଙ୍କର ଏବଂ ପ୍ରଭୁ ହନୁମାନଙ୍କର ଯେହେତୁ ସମ୍ପର୍କ ରହୁଛି, ତେଣୁକରି ଆମର ଯେଉଁଠି ଶୁଭ କାର୍ଯ୍ୟ ହେବ ସେଠି ବର୍ଷା ଟିକେ ହେବ, କାହିଁକିନା ଏଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ ଯାହା ବିଜେପି ଉପରେ ଅଛି।
ଏଟା ଆଶୀର୍ବାଦ।
ଟିକେ ରହିଲେ, ଗୋଟେ କଲ୍ ଆସୁଛି। କଲ୍ଟା କେଉଁଠି ଅଛି?
କଲ୍ ଆସେ ଆମର, କାହା କଲ୍ ନେତା କେତେବେଳକୁ ଆସିବେ?
ଏଇଠି। ଟିକେ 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 ଦାଦା, ଟିକେ ଟିକେ, ମନ୍ତ୍ରୀ ଫୋନ୍ କଲେ। ଆଜ୍ଞା ଆଜ୍ଞା ଭାଇ, ଆଜ୍ଞା। ହେ ଗୋଟେ କାମ କରୁନୁ, ଆ ଭିତରେ ପଶି ପଳଉନୁ, ସେଠି କହିଦେବୁ। ଫୋନ୍ଟାକୁ ଆଣି ମାନେ କାନଟାକୁ ଫୋନ୍ ଭିତରେ ପୁରେଇ ଦେଉଛି। ନା ଭାଇ, ଇଆ ଟିକେ କହୁଥିଲି ଭାଇ, ଆମର କଥା ହେଇଛି ଆମ କମିଟିରେ ଯାହା ହେଇଛି, ଆମ କୋଳକୁଆ ପୂଜା କମିଟିର, ଆପଣ ଟ୍ରାକ୍ଟରର ଯେଉଁ ଆଗ ଯେଉଁ ଇଞ୍ଜିନ୍ ଅଛି ତାରି ଉପରେ ଆପଣ ଗୋଟେ ଚେୟାରଟେ ପକେଇ ବସିବେ। ନାଇଁ ଭାଇ, ପଛ ତାତିବନି, କିଛି ଅସୁବିଧା ହେବନି। ଚେୟାରଟା ବା ପଇଲା, ତା ଦେହରେ ଗଦିରେ ପକେଇଦେବା। ହାତରେ ଆପଣ 108 ପଦ୍ମ ପାଖୁଡ଼ା ଧରି ବସିବେ ଏବଂ 10 ଟଙ୍କିଆ ଖୁଚୁରା ନୋଟ୍ ଆପଣ ଧରିବେ ଏବଂ କାଠି ଚକୋଲେଟ୍ ଧରିବେ, ପିଲାଙ୍କ ଉପରେ ସବୁ ଆପଣ ପକେଇବେ, ଲୋକମାନେ ସବୁ ଏନ୍ଜୟ କରିବେ। ବୁଝିପାରିଲେ? କାହିଁକି ନା ଯେହେତୁ ଆମେ ରାଜନୀତି ଭିତରେ ପଲିଟିକ୍ସ ପୁରେଇଛନ୍ତି ଏବଂ ଆମେ ଜିତିଛନ୍ତି, ଏ ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି ଆମେ ନିଶ୍ଚିତ ଭାବରେ ଏଥର ଭସାଣିଟିକୁ ସୁନ୍ଦର ଏବଂ ସୁଢଳ ଭାବରେ କରିବା। ନାଇଁ ଭାଇ, କାଲି ସେ ଡିଜେ ବଜାଇ ଦେଉନଥିଲେ, ଆପଣଙ୍କ ନାଁ ଯେମିତି କହିଲି ସାଙ୍ଗେ ସାଙ୍ଗେ ସେଠୁ ପୋଲିସ ବାବୁ ନିଜେ ଆଣି ଯେଉଁ ତାର କାଟି ନେଇଥିଲେ ନିଜେ ଆଣି ଗାଡ଼ିରେ ଖେଞ୍ଚି ଦେଇଗଲେ। ଆଜ୍ଞା, 2 ଜଣ କନେଷ୍ଟବଳ ରହିଛନ୍ତି, ହୁକ ଖସିଗଲେ ପକେଇ ଦେଉଛନ୍ତି। ଆଜ୍ଞା, ପାୱାରଟା ସେମିତି ରହିଛି।
ହ୍ୟାଲୋ ହ୍ୟାଲୋ,
କଟି ଯାଇଥିବ ମୁଁ, କଟି ଯାଇଥିବ।
କଟି ଯାଇଥିବ। ଆରେ କାହାକୁ ତ ଫୋନ ଲଗେଇଲୁ, କଟିବ କଣ?
ଆଚ୍ଛା
ବୁଝିଲୁ, ଆବୁ ତ ଆବୁ ପଠେଇଦେବି, ବୁଝିଲୁ ଟି। ଆରେ
ଆଚ୍ଛା, ଟିକେ ଭାଇ ଟିକେ ଶୁଣିଲ, ଏ ଯେଉଁ କଥା କହୁଛ ଏଇଟା କେଉଁଠୁ ବାହାରୁଛି, ତଣ୍ଟିରୁ ନା ପେଟରୁ?
ନାଇଁ ନାହିଁ,
ବେକାରିଆ କଥାବାର୍ତ୍ତା କରୁଛ। ଆମର କେହି ଚିହ୍ନା ନାହାନ୍ତି।
ଆରେ କପ ଭାଇ କହିବ ତମ ଚିହ୍ନା ଅଛନ୍ତି।
ଆରେ କଥା କହିବୁ, ଆମର ନେତା ମନ୍ତ୍ରୀ ଚିହ୍ନା ନାହାନ୍ତି। ଇରେ ପୃଥ୍ୱୀ ଭାଇ ପଳେଇ ଆଇଲେ ପରଦିନ ରାତିରେ, ଅସିଆ ପଣ୍ଡାରେ ମେଲୋଡ଼ି ଚାଲିଥାଏ, ଦେଖି ପକେଇଲି ଷ୍ଟେଜରେ, ଭାଇ
କାନ୍ଦୁନି ଭାଇ, କାନ୍ଦୁନି ନା ଭାଇ, କାନ୍ଦୁନି।
ବାପାରେ କାନ୍ଦି ପକଉଛି ବୁଦ୍ଧି ଭାଇ।
ଭାଇ କାନ୍ଦିକି କୁଣ୍ଢେଇ ପକେଇଲି। ମୁଁ କହିଲି ଭାଇ, ମୁଁ ଭୋଟ ପରେ ଭୋଟ ବାଡ଼େଇଥିଲି ଭାଇ, ତମେ ସବୁ ଜିତିଛ ଭାଇ, ପଦ୍ମ ଫୁଲ ଆଗରେ ଅଛି ଭାଇ, ଡବଲ ଇଞ୍ଜିନ ସରକାର ଭାଇ, ମୋଦି ଭାଇ ଜିନ୍ଦାବାଦ। ଏତିକି କହି କାନ୍ଦିଲି। ମାନେ ବିଶ୍ୱାସ କର, ତାଙ୍କ ଲୁହ ମୋ ଲୁହ, ମୋ ଆଖି ତାଙ୍କ ଆଖି ମିଶିଲା।
ସେଇଠି କହିବୁ ଭଗବାନଙ୍କ ଆଶୀର୍ବାଦ ହେଲା ବେଳେ ସାଙ୍ଗେ ସାଙ୍ଗେ ବର୍ଷା। ଆଉ ତମର କିଏ ଆସନ୍ତି? ତମର 25 ବର୍ଷ ସରକାର ରହିଲା, କିଏ ଦିନେ ନେତା ମନ୍ତ୍ରୀ ଆସିଛନ୍ତି କହିଦବୁ?
ଜମା ଜମା ଜମା।
ଆରେ ଆରେ ବାବା, ଆବୁ ଆବୁ, ଇଏ କଫ ଭାଇ ଯାହା କହେ ଜୀବନରେ ଭୁଲ କହେନି।
ଆରେ ତମେ ତାକୁ ଔଷଧ ଦଉନା।
ଆରେ ଶୁଣ ମ, ତୁ ମେଞ୍ଚଟା ଛୁଆ ଦେବି।
ଏ
ଏ
ଏ
ବସ, ଏ ଧର ମତେ, ଏ ଧର।
କଳା କଣ ନବୀନ ବାବୁଙ୍କ କଥା କହୁଥିଲୁ କହ।
ଭାଇ ଭାଇ ଡାକିବି କି?
ଆରେ ରହ, ତୁ କହ, ମୁଁ କଥାଟା ସିଏ କହିଦେଇଛି, ମୁଁ କହିବି। ଆରେ ତମ ନେତା ପଳେଇ ଆସିଲେ କହୁଛୁ ତ, ନେତା ପଳେଇ ଆସିଲେ ଯେମିତି ତୁ ଖାଲି କାନ୍ଦି ପକେଇଲୁ। ଆରେ ଦେଖିଥାନ୍ତୁ ଏଥରକ ଗଣେଶ ପୂଜାରେ ଆମ ନବୀନ ବାବୁ ଆସିଥିଲେ, କି ଜନସମୁଦ୍ର। ମତେ ଯେମିତି ଦେଖିଲେ କହିଲେ ଆରେ କପ ନାଇଁ, ନବୀନ ବାବୁ କହିନାହାନ୍ତି, ତାଙ୍କ ସାଇଡ ଲୋକ କହିଲେ ଭଲ ଅଛୁ? ମୁଁ କହିଲି ଭଲ ଅଛି, କାଟିଦେଲି। ଜନସମୁଦ୍ର, ଯୁଆଡ଼େ ଦେଖିବ ଲୋକ କାନ୍ଦି ପକଉଛନ୍ତି, ଆଖିରୁ ଟପ ଟପ ଲୁହ। କି ଲୋକ ଭାବାବେଗ କଣ ଦେଖିବ, ଲୋକଙ୍କ ଦିହରେ ଲୋକ ଘଷି ହେଉଛି, ଜାଗା ନାହିଁ ନବୀନ ବାବୁକୁ ଦେଖିବାକୁ ଭିଡ଼। ଆଉ ତମ ନେତା ଆସିଥିଲେ ରାତି 11-12ରେ, କୋଉଥିରେ ଆସିଲେ କୋଉଥିରେ ଗଲେ କିଏ ଦେଖା କଲେ ବି ଜାଣିନାହାନ୍ତି।
ଦେଖନ୍ତୁ, ଯେମିତି ଦୁର୍ଯ୍ୟୋଧନ ଶଙ୍କୁନିର ମନ୍ତ୍ରଣା ଭିତରେ ଥିଲା, ତାର ଜ୍ଞାନ ଉଦୟ ହେଉନଥିଲା, ସେମିତି ନବୀନ ବାବୁ ମନ୍ତ୍ରଣା ଭିତରେ ରହିଥିଲେ, ତାଙ୍କର ଜ୍ଞାନ ଉଦୟ ହେଇନଥିଲା। ଯେତେବେଳେ 24 ବର୍ଷ ପରେ ଆମେ ସରକାର କଲୁ, ଆମେ ଦେଖାଇଦେଲୁ ଲୋକଙ୍କୁ, ଦେଖ ପଦ୍ମ ଫୁଲ କ'ଣ କରିପାରେ, ପଙ୍କ ଭିତରେ ବି ପଦ୍ମ ଫୁଲ ଫୁଟିପାରେ। ଆମେ ଫୁଟେଇ ଦେଲୁ ଯେତେବେଳେ କନକବର୍ଦ୍ଧନ ସିଂହ ଦେବଙ୍କୁ ଦେଖ, ଆମ ମୋହନ ସାର୍ଙ୍କୁ ଦେଖ, କେତେ ପ୍ରଭାବଶାଳୀ ନେତା।
ହଁ
ଯେତେବେଳେ ଆମେ ଦେଖେଇଦେଲୁ, ଆମକୁ ଦେଖିଲା ପରେ ତମେ ଅନୁକରଣ କରିକି ଆଇଲ। ଯେମିତି ମୋ ବାପା ସେକେଣ୍ଡ ବାହାଘର ପରେ ତୋ ବାପା 65 ବର୍ଷରେ ଆଉ ଗୋଟାକୁ ବାହା ହେଲା, ସେମିତି ଆମ ସରକାର କଲା ପରେ, ଆମ ସରକାର ପୂଜା ମଣ୍ଡପକୁ ଆସିଲା ପରେ ତମ ସରକାର ଆଇଲା। ହେଲା, ବେକାରିଆ କଥାବାର୍ତ୍ତା କରନା। ଆଉ ତମର ଏଇନା ତ ପୁରା କର୍ପୂର ବୁଡ଼ି ଯାଇଛି, ଖାଲି କନା ଲୋକ ସେମିତି ଭିଡ଼ ହେବେ ତମ ପାଖରେ। ଇଲେକ୍ସନ କ୍ୟାମ୍ପେନିଂରେ ହଉନଥିଲେ କି?
ହଁ,
ନବୀନ ବାବୁଙ୍କ ଚାରିକଡ଼ ଲୋକ ହଉନଥିଲେ କି? ଭୋଟ ଦେଲେ କି? ଭୋଟ ଦେଲେ ସେଇ ନବୀନ ବାବୁଙ୍କ ଲକ୍ଷ୍ମଣ ବାବୁଙ୍କ ଠାରୁ ହାରି ଯାଇଥାନ୍ତେ।
ଦେଖ ବାବୁ,
ଆରେ ତମ ନିଶ ନଥାନ୍ତା ରେ, ହାରି ଯାଇଥିଲେ। ବେକାରିଆ କଥାବାର୍ତ୍ତା କରୁଛ, ଆମକୁ ତମେ କହିବ?
ଆବେ ତୁ କଣ ଆସିଛୁ ମୋ ସାଙ୍ଗେ ଠିଆ ହବା ପାଇଁ? ଆମେ କହୁଲୁ ସେ ମୋ ମୁହଁକୁ ଯାଉଛେ।
ଆରେ ଇରେ ତୁମ ନିଶ ନାହିଁ ରେ।
ଆବେ ତୁ କଣ,
ଏ କଫ ଦାଦି, ତମ ନିଶ ନାହିଁ। ଆବୁଆ ଆବୁ ଯେମିତି ବଢିଛି, ଦଳ ସେମିତି ଆଗକୁ ଯାଇଛି। ବେକାରିଆ କଥାବାର୍ତ୍ତା କରନା, ତୁମ ଜାଗାରେ ତୁମେ ରୁହ। ହାରିଛ ଏ ବର୍ଷ ପୂଜା କମିଟିରେ କୌଣସି କଥା ରହିବନି। ଯେମିତି ବିଧାନସଭାରେ ତମର କୌଣସି କଥା ରହୁନି, ସେମିତି ଆମ କୋଳକୁଆ ପୂଜା କମିଟିରେ ତମର ଦଳର କୌଣସି କଥା ଆମେ ଗ୍ରହଣ କରିବୁ ନାହିଁ, ବୁଝିଲ?
ଭାଇ ଏଟା ସିଂଦେଓ ସାର୍ଙ୍କୁ ଫଲୋ କଲେ କି?
ହଁ, ତୁ କେମିତି ଜାଣିଲୁ କିରେ? ସେ ଉପମୁଖ୍ୟମନ୍ତ୍ରୀ ନା, ତାଙ୍କୁ ଟିକେ ଫଲୋ ନ କଲେ କ'ଣ ହବ?
ମୁଁ କନକ ନ୍ୟୁଜ୍ ଦେଖୁଛୁ ନା ସବୁବେଳେ।
ବଢ଼ିଆ ପିଲାଟା। ଏ ଶୁଣ,
ତୁ କୁଆଡ଼େ ଆସିଛୁ ବେ?
ଭାଇ ତମର ଗପକୁ ମୋର ଶ୍ୱାସ।
କାମ ଦବନି, କାମ ଦବନି ସେ ନାଇଁ।
ଆବେ ତୋର କଣ ହାର୍ନିଆ କିଛି କମ କଣ କହିଲୁ?
ଯେତିକ ରୋଗୀ ନାହିଁ ଯେତିକ
ଏ ତମର ଏଇଟା ଗ୍ରୁପ ନା ତମର ଏଇଟା SCB medical? ସବୁ ଯାକ ରୋଗୀ ଏଇଠି। ଗୋଟେ କଥା ଫାଇନାଲ କଥା କହିଦେଉଛି ବାପାରେ, ଶୁଣ, ଚାନ୍ଦା ଆମ ହିସାବରେ କଲେକ୍ସନ କର। ଯେମିତି ମୁଁ କହିଛି, ଆବୁଆ ଦାଦା ଯେମିତି କହିଲେ, ସମସ୍ତଙ୍କୁ ଡାକିବ, ଭାଉଜମାନଙ୍କୁ ଡାକିବ, ହେଲା, ମାଉସୀମାନଙ୍କୁ ଡାକିବ, ସମସ୍ତେ ଠିଆ ହେବେ, ଗୋଟେ ପ୍ରକାର ଭସାଣି ହେବ। ଆମ ନେତା ଆସିବେ, ଆମର ପୃଥ୍ୱୀରାଜ ଭାଇ ଆସିବେ, ଆମର ପ୍ରତାପ ନନା ଆସିବେ, ସିଂଦେଓ ସାର୍ ଆସିବେ, ଆମର ସୂର୍ଯ୍ୟବଂଶୀ ଭାଇ ଆସିବ, ଆମର ଠିଆ ହେବେ।
ସିଂଦେଓ ଷଡ଼ଙ୍ଗୀ ମ୍ୟାଡ଼ାମ।
ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସିଲେ, ଷଡ଼ଙ୍ଗୀ ମ୍ୟାଡ଼ାମ୍ ଟିକେ ନାରୀଙ୍କ ପଟରେ ରହିବେ, ତାଙ୍କର ଗୋଟେ ଅଲଗା ରାଲିଟିଏ ହେବ, କୀର୍ତ୍ତନଟିଏ ହେବ, ଯେଉଁ ଭଜନ ଜଣାଣଟିଏ ହେବ, ଭସାଣିଟିଏ ହେବ।
ବନ୍ଦ କର, ବନ୍ଦ କର।
ବହୁ ଗପୁଛି।
25 ବର୍ଷ ହେଲାଣି ଆମ ନେତା ମନ୍ତ୍ରୀ ଯେମିତି ଆସୁଥିଲେ ସେମିତି ଆସିବେ। 25 କିଲୋର ଲଡୁ ହେଇଛି, 25 କିଲୋ ଲଡୁ ନିଲାମ ହବ, ବୁଝିଲ କି? ଆମ ନେତା ବସିବେ ଟ୍ରାକ୍ଟର ଉପରେ କଣ ଟଲି ଉପରେ କଣ, ଆମ ନେତା ହିଁ ବସିବେ, ତମ ନେତା ତଳେ ଚାଲି ଚାଲିକି ଯିବେ।
ଦେଖନ୍ତୁ, କୌଣସି ପ୍ରକାର କଥା ଏବଂ କୌଣସି ପ୍ରକାର ଜିନିଷକୁ ମୁଁ ଗ୍ରହଣ କରିପାରିବି ନାହିଁ, କାହିଁକି ନା ତମ ନେତା ଟ୍ରାକ୍ଟର ଉପରେ ଚଢ଼ିବେ କ'ଣ, ତାର ପ୍ରଥମ ପାହାଚରେ ବି ଚଢ଼ି ଟ୍ରାକ୍ଟର ଉପରେ ବସିପାରିବେ ନାହିଁ।
ଭାଇ ଏଟା ଷଡ଼ଙ୍ଗୀ ମ୍ୟାଡ଼ାମ ପୁଣି ଥରେ ଫଲୋ କଲେ।
ବଢ଼ିଆ କଥା, ବଢ଼ିଆ ଧରୁଛୁ।
ମାନେ ଭିତରେ ପଶୁଛି ଆଉ ଗୋଟେ ଗୋଟେ ନେତା ତମର। ଆଉ
ତମେ ସିନା 25 ବର୍ଷ ହେଲାଣି ଅଛ, ହେଲେ ଆଜି ମୁଁ ଯେଉଁ ବିଜେପି ଦଳରେ ଅଛି, ବିଜେପି ଦଳର ପତାକା ଧରି ବୁଲୁଛି, ଖାଲି ମୁଁ ନୁହେଁ, ମୋର ବାପା ଥିଲେ ବିଜେପି ଦଳରେ, ମୋର ଜେଜେ ଥିଲେ ବିଜେପି ଦଳରେ, ମୋର ଅଣଜେଜ ବିଜେପି ଦଳରେ ଥିଲେ, ପଣଜେଜ ଥିଲେ ବିଜେପି ଦଳରେ, ଏବଂ ତାଙ୍କ ବାପା ଯେହେତୁ ବିଜେପି ଦଳରେ ଥିଲେ, ସେଥିପାଇଁ ମୁଁ ଆଗକୁ ସୁଦୃଢ଼ ଭାବରେ ଦଳକୁ ବଢ଼େଇ ଚାଲିବି।
ଭାଇ ପ୍ରତାପ ନନା ନା
ବଢ଼ିଆ ଟଙ୍କା, ବଢ଼ିଆ ଟଙ୍କା, ବଢ଼ିଆ ଟଙ୍କା
କଣ ସେତେବେଳେ ବି ଓଡ଼ିଶାରେ ବିଜେପି ଥିଲା?
ନଥିଲା କିରେ?
ନା ନାଇଁ,
ମୁଁ କେମିତି ଜାଣିବି? ଆଉ ତମ ତ କାଢ ପାଇବନି, ତମେ ଏତେ ବାଟ
ଭାଇ
ମାନେ ମତେ ଲାଗୁଛି କାଳେ କ୍ୟାସେଟ ଗୁଡାକ ଘୋଷିକି ଆସିଛି ଆଉ
କଥା ଜାଣିବ।
ମୁଁ ବା ଜନ୍ମ ହେଇନଥିଲି ଜାଣିବି କେମିତି?
ଇଏ ମିମିକ୍ରି ଆର୍ଟିଷ୍ଟ ଆଉ। ଆରେ ବାବା, କପ ଭାଇ ଆଗରେ, କପ ଭାଇ ଆଗରେ କଥା କହୁଛୁ, ବୋଉ ଆଗରେ ମାମୁଁ ଘର କଥା। କେମିତି ଅଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ?
ଭାଇ ଟିକେ କାଶି ଦିଅ।
ଏଥର ପୂଜା ମଣ୍ଡପକୁ ଆସୁଛନ୍ତି, ଆପଣ ମାନେ ବିପୁଳ ସଂଖ୍ୟାରେ ତାଙ୍କୁ ସମର୍ଥନ କରିବେ, କରିବେ ତ, କରିବେ ତ, କରିବେ ତ, କରିବେ ତ, କରିବେ ତ।
ହେଇଛନ୍ତି ତ, ଘରକୁ ଜଇଁ ଆସିଥିଲେ ତଡ଼ା ଖାଇଛନ୍ତି କି ନାହିଁ? ଆପଣ ମାନେ ନବୀନ ବାବୁଙ୍କୁ କହିଲେ ଯେ ବିଜୁ ବାବୁଙ୍କର ସମାଧି ବହୁତ କଷ୍ଟ ଦଉଛି, ତାକୁ ଉଠେଇ ଦିଅ। ମୁଁ ପୁରୀ ପ୍ରଶାସନକୁ କହିଲି, ସେ ଉଠେଇ ଦେଲେ। ସେମିତି ଓଡ଼ିଶାର ଲୋକମାନେ ଚାହିଁଲେ ନବୀନ ବାବୁଙ୍କୁ ଉଠେଇ ଦେବା ପାଇଁ, ତାମିଲ ବାବୁଙ୍କୁ ଉଠେଇ ଦେଲେ। କଣ ସୁବିଧା ଅଛି? ଏକ ଆମ ଗଞ୍ଜାମରେ ଏକ ନମ୍ବର ଡାବା ବୋଲି କହନ୍ତି, ଏକ ନମ୍ବର ମିଛୁଆ ବୋଲି କହନ୍ତି।
ଭାଇ ରଦି ପାଣି ସାରିନା ହେଲା।
ହେଲା ହେଲା, ଏଇଥିପାଇଁ ତମ ସରକାର ଚାଲିଲାନି।
ସମାନେ
ଏ ଆବୁଆ ଯେତେ ଦିନ ବଞ୍ଚିଛି ଏ କ୍ଲବ ଘରେ କୌଣସି ପ୍ରକାର କଥା କରେଇଦେବନି, ଆଉ ବିଜେଡ଼ିର କୌଣସି ଚିହ୍ନବର୍ଣ୍ଣ ରହିବନି। ଭାଇ ଦେଖ, ଆମ ଟୋକାମାନେ ଗୋଟାଏ ଡାଲାରେ ରହିବେ, ନେତାମାନେ ସେଇ ଡାଲାରେ ରହିବେ, ବାଛ ବିଚାର ଏଠି ନାହିଁ। କେବଳ ଷଡ଼ଙ୍ଗୀ ମ୍ୟାଡ଼ାମ କହିଛନ୍ତି ମୁଁ କେବଳ ନାରୀଙ୍କ ପାଖରେ ରହିଲି, ହେଲା। ଆମର ପ୍ରଭାତୀ ଅପା ବି କହିଛନ୍ତି ସିଏ ନାରୀଙ୍କ ପାଖରେ ରହିଲେ। ଯେହେତୁ ସୁଭଦ୍ରା ଯୋଜନାଟା କାର୍ଯ୍ୟକାରୀ ହେଇଛି, ରାଜନୀତି ଭିତରେ ଫୁଲ୍ ପଲିଟିକ୍ସ ଏଥର ଆମେ ଖେଳ କରିଛୁ।
ବାବା, ତମେ ରାଜନୀତି ଭିତରେ ପଲିଟିକ୍ସ ପୁରଉଛ।
ଭସାଣି ଏକ ନମ୍ବର ହବ, ସୁନ୍ଦର ଭାବରେ ହବ, ଆଉ ଡାବା ଜିନିଷ ଏଠି ଚାଲିବ।
ଚାଲିବ ଆମର କେତେ ଟଙ୍କା ଆଦାୟ ହେଇଛି କୁହ?
ହେଲା।
କେତେ ଟଙ୍କା ଆଦାୟ ହେଇଛି? ଆମେ ଭସାଣି କରିଦେବା, ଗାଡି ରେଡି ଅଛି, ଆମେ ଭସାଣି କରିଦେବା।
ଠାକୁର ଗୋଟିଏ, ଗାଡ଼ି ଗୋଟିଏ ହବ, ଗୋଟାଏ ଡାଲା ଟ୍ରାକ୍ଟର ଥୋଇଛି। ହରେ, ତତେ କହିଥିଲି ଗୋଟେ ଚେଚିସି ଗାଡ଼ି ଆଣିବୁ, ଟ୍ରାକ୍ଟର କ'ଣ ନେଇ ଚାଲିଯାଇଛୁ? ଟ୍ରାକ୍ଟର କ'ଣ ନେଇ ଚାଲିଯାଇଛୁ?
ଏଇଟା ଟ୍ରାକ୍ଟର, ଏଇଟା ଟ୍ରକ୍ ପରା, ଟ୍ରକଟା ଏଇଟା ବା।
ଟ୍ରକ୍ ଟ୍ରାକ୍ଟରଟା ନା, ଟ୍ରାକ୍ଟରଟା ଆଉ
ହଁ, ଆମ ପଛପଟେ ଅଛି। ଆରେ ଆକୁ ଦେଖାଉନି, ଆବୁ ଆଉ ଅଟକି ଯାଉଛି କାଳେ। ଆଉ
ଭାଇ ତଣ୍ଟି ଖରାପ ଥିଲା
ଟ୍ରକ୍ ଟ୍ରକ୍
ଠିକ୍ ଅଛି, ଠିକ୍ ଅଛି।
ଥିଲା, ଆଖି ବି ଖରାପ ହେଇଗଲାଣି।
ଠାକୁରଙ୍କୁ ବାହାର କର, ଲୋଡ଼ କର, କାଲି ଭସାଣି କ'ଣ ଆମେ କରିବୁ।
ଠାକୁରଙ୍କୁ ବାହାର କର, ଆମେ ବାହାର କରିବୁ, ଆଉ ଆମେ କରିବୁ ବାବୁ, ଆମେ।
ଏ ରହିଯା ସୂର୍ୟା ଭାଇ ଆଜି ଆଗେ ଲଢ଼ିବ, ଏକା ଲଢ଼ିବ ସୂର୍ୟା।
ଭାଇ।
କେମିତି ଅଛନ୍ତି?
पता नहीं पाकिस्तान की पाकसार जमीन पर तेरे जैसे नापाक कैसे पैदा हो गया। शुक्र कर तू मेहमान है इसलिए बच गया, वरना लात घूसों के मशीन के अंदर डालकर तेरा कीमा बना दे।
ସତରେ ମିମିକ୍ରି
चल जा, दफा हो जा यहां से।
ବୁଝିଲୁ ବାବା, ସତରେ କ୍ୟାସେଟ ଫ୍ୟାସେଟ ଘୋରିକି ରଖିଛି, ବୁଝିଲୁ?
ଦୌଡ଼ିକି ରଖିଛି, ଦଉଛି
ହଁ, କିନ୍ତୁ ଏଠି ତ କ୍ୟାସେଟ କାମ କରିବନି, ଆମେ ଭସାଣି କରିବୁ। ଆରେ 25 ବର୍ଷ ହେଲାଣି ଆମ ଠାକୁର ଆମ କଥା ଶୁଣିବେ। ଠାକୁରଙ୍କୁ ପଚାର ସେ କାହା ସାଙ୍ଗେ ଯିବେ? ବିଜେଡି ବାଲାଙ୍କ ସାଙ୍ଗେ ଯିବେ।
ଠାକୁର।
ଭାଇ, ଆମେ ହାଣିଦେବୁ କି?
ନାଇଁ ବେ, ତମେ ରୁହ। ଏ ଆବୁଆକୁ ଆଜି ଯାଏଁ କେହି ବୁକେଇ ଯାଇନାହାନ୍ତି। ମୋ ନାଁ ଆବୁଆ ଛବି, ମୁଁ ଜାଗା ଦେଖିକି ଦେବି ଆଉ ସଲିଡ୍ ଦେବି। ଦବେ
ଏଇଟା ରଖ,
ଦବେ
ମୋର ବି ରଖ।
ଭାଇ ଖୋଲା ଖୋଲି କଲାଣି, ଗଣ୍ଡଗୋଳ ଫଣ୍ଡଗୋଳ କରିବ ନା କଣ?
ଦବେ
ଭାଇ ଟୋକା ଡାକୁଛି।
ହଁ, ମତେ ବି ସେୟା ଲାଗୁଛି। ଟୋକା ଡାକ,
ଡାକିବୁ,
ଏ ଭାଇ ଟିକେ ଲେଟ୍ ହବ,
ଟୋକା ଡାକ, ଟୋକା ଡାକ,
ଟୋକା ଡାକିବୁ ନା?
ଫୋନ ଲଗା, ଫୋନ ଲଗା,
15 ଟୋକା ଡାକ,
ସବୁ ସାଇକେଲ ଆସିବେ, ଗାଡ଼ି କାର ନାହିଁ।
ଯାହା କହୁଛି ଡାକ, ଆମେ ପାରିବେନି।
ଲଗା।
ଆରେ ଆମର କ'ଣ ଆଉ ଟୋକା ନାହାନ୍ତି?
ନା ଭାଇ, ଆମର ଖାଲି 2 ଜଣ ଅଛନ୍ତି ଭାଇ।
ତମେ ଦି ଜଣ ଗୋଟେ କାମ କର, ତମେ ଟିକେ ସବୁ ହ୍ୟାଣ୍ଡେଲ୍ କରୁଥାଅ ହେଲା। ଭାଇ ଟିକେ ଖାଲି ତା, ମୁଁ ଟିକେ ଖାଲି ପୋଖରୀ ପାଣି ଟିକେ ଯାଇକି ଆଉଛି, ଖାଲି ଟିକେ ଦୁଇ ଲାଗିଲାଣି, ମୁଁ ଟିକେ ଖାଲି ଆଉଛି, ତାପରେ ଗଣ୍ଡଗୋଳଟା ହବ ହବ ହବ।
ଝାଡ଼ା ବସିବା ପାଇଁ ଖୋଲା କଲି।
ଛେରୁଆ
ଯୁଦ୍ଧ ପୂର୍ବରୁ କୁତ୍ତା ଯାଏ କୁଆଡ଼େ ମୁଁ ଜାଣିଛି।
ଭାଇ ଖାଲି ଆସନ୍ତୁ,
ଅବେ ଭାଇ ଖାଲି ଆସ,
ଆରେ ଟୋକା ମାନଙ୍କୁ ମନା କରିଦେ, କପ ଭାଇ କହିଲେ କେହି ଆସିବା ଦରକାର ନାହିଁ।
ଭାଇ କେହି ଆସିନଥାନ୍ତି, ମିଛରେ କହୁଛୁ। ଭାଇ ଏଇ ଦେଖ, ମାନେ ଦଳପତି କେତେ ଭଲ ପାଇବା ଆମର, ଦେଖ କେମିତି ଲେଖା ହେଇଛି ବିଜେପି, ବିଜେପି, ଯୋଉଆଡ଼େ ଦେଖିବ ବିଜେପି।
ହଁ, ଆଚ୍ଛା,
ଆମର ଦଳପତି ଭାଇଙ୍କର ହୃଦୟରେ ଅଛି।
ଖୋଲିକି ଦେଖେଇବି ସାର୍ଟ କି ଛାତିରେ କୁଟି ଦେଇଛି।
ନା ନା
କାଟିକି ଦେଖେଇବ।
ହଁ, କାଟିକି ଲଣ୍ଡା ବସ ବେ ତୁ।
ଭାଇ ଖାଲି ଆସନ୍ତୁ, ଖାଲି
ହଁ,
ଭାଇ ଖାଲି ଆସନ୍ତୁ।
ଭାଇ ଆସନ୍ତୁ, ଭାଇ ଆସନ୍ତୁ।
ତ ଭାଇ କଣ କରିବ? ଆସୁ ଆସୁ ସେ ଭାଇ।
ଶୁଣୁ, ଖାଲି ଭାଇ ଏଇ ମାଡ଼ଗୋଳ ପୂର୍ବରୁ ଖାଲି ଲାଟିନ୍ ଟିକେ ଯାଆନ୍ତି, ଆସିଲା ପରେ ଖାଲି କାଟି ପକେଇବେ।
ହଁ,
କିଛି କରିପାରିବେନି ଭାଇ, କିଛି କରିପାରିବେନି।
ଭାଇ ଆଉ ଫେରିବେ?
କ'ଣ କିଛି କରିପାରିବେନି? କ'ଣ ହେଲା? ଏ ମାଡ଼ ହେଲା କିରେ? କାହା ଉପରେ ଡରଉଛନ୍ତି?
ଆମକୁ ଡରଉଛନ୍ତି, ଆମକୁ ଡରଉଛନ୍ତି।
ଏ ଶଳାଙ୍କୁ
ଭାଇ ଧୀରେ ମାରିବ।
ପାଟି
ହେ ପାଟି କର ନା। ହେ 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 ହେ, ହେ, ଲୁଚା ଲୁଚା। Police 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 police. ହେ ହେ ହେ, ପୋଲିସ ବାଲା, ହେ ପୋଲିସ ବାଲା, ଏ ଦାଦା ଦାଦା, କାହିଁ ଗଣ୍ଡଗୋଳ କରୁଥିଲ?
ଏ ଆବୁଆ, ଏ ଆବୁଆ,
ପୋଲିସ ବାଲା କହିଥିଲେ ଗଣ୍ଡଗୋଳ କଲେ ଆରେଷ୍ଟ କରିବେ। ତମେ ଗୋଟେ କାହାକୁ ଫୋନ୍ କରୁନା, ତମର ବା ଏତେ ନେତା ଚିହ୍ନା।
25 ବର୍ଷ ହେଲାଣି ମୋ କଫ ଶୁଣା ଶୁଣିଲା ମାତ୍ରେ କୋଉ ନେତା କଣ ସରପଞ୍ଚ ଫୋନ ଉଠେଇବେ, ମୋର କେହି ଚିହ୍ନା ପରିଚୟ ନାହାନ୍ତି ରେ।
ହଁ, ତମେ ବହେ ଜାଲିଆତି କରି ଖାଇଲ, ତମ କଥା କିଏ ଶୁଣିବ?
ଆରେ ଆବୁଆ, ତମର ତ ପାଟି ପାୱାର ରେ, କୋଉଠି ତ ନେତା ଦେଖିଲା ପରେ କାନ୍ଦି ପକେଇଲେ, କୁଣ୍ଡେଇ ପକେଇଲେ, ଗୋଟେ କୋଉ ନେତାକୁ ଫୋନ କର ରେ।
ଦାଦା କ୍ଷମା କରିବ, ମୁଁ ଗୋଟେ ମିଛରେ କହିଦେଇଥିଲି ମୋର ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି ବୋଲି। ଏଇ ଯେଉଁ ମୋ ନାଁରେ ଯେଉଁ 25ଟା ଖଣ୍ଡ ରେକର୍ଡ଼ ରହିଗଲା, ଯେଉଁ କ୍ରାଇମ୍ ରେକର୍ଡ଼, ହେ ହେ ବୋଲ, ମୋତେ ଆଉ କେହି ମାନେ କେଉଁ ନେତା ମନ୍ତ୍ରୀ ମୋତେ ପୁରଉନାହାନ୍ତି। ଚାଲ ଏଠୁ ପଳେଇବା, ଜଲ୍ଦି ପଳେଇବା। ଚାଲ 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 ଚାଲ।
ପଳେଇଆରେ।